କିଛି ସମୟ ପରେ କ'ଣ ହେଲା, ଆପଣ ମିଛ ବୁଝେ, ରାତି ନାହିଁ ଦିନ ନାହିଁ, ଦିନକୁ ପ୍ରାୟ 10 ଭୋଜି ହେଉଛି, 10 ଅବ୍ୟାହତ ଖାଉଛନ୍ତି। ଆପଣ ଯେଉଁ କହୁଛନ୍ତି ବିଡ଼ି ଟାଣିବା, ମୋର ବିଡ଼ି ଟାଣିବା ଆଜ୍ଞା ଅଭ୍ୟାସ ନାହିଁ। ବିଡ଼ି ହେଉଛି ତାଙ୍କର ନିମିଷ ମାତ୍ର। ଆମେ ଯାଉଛେ, ସେ ଯାଉଛି, ସେ ଯାଉଛି। ସେଇଠି ଯେଉଁ ହେଇଛି ବର୍ତ୍ତମାନ କ'ଣ ହେଇଛି, ଆପଣ ଯାଇଥିବେ, ଦେଖି ଆସିଥିବେ। ଅଷ୍ଟଶମ୍ଭୁ ତିଆରି ହେଉଛନ୍ତି, ହେଇପାରୁନାହିଁ କି ହେଇପାରିବ ନାହିଁ, କାରଣ ଜାଗା ଘୁଞ୍ଚି ଆସିଛି, ଏମିତି କହୁଛି। ତେଣୁ ବିଡ଼ିଟା ହେଉଛି ନିମିଷ ମାତ୍ର। ଯାହାକୁ ଶୋଷ ହୁଏ ସେ ପାଣି ପିଇଲେ ତାରି ଶୋଷ ମେଣ୍ଟେ, ଯାହାକୁ ଭୋକ ହୁଏ ସିଏ ଖାଇଲେ ତାର ତୃଷା ଯେମିତି ମେଣ୍ଟେ, ଭୋକ ସେମିତି ମେଣ୍ଟେ। ମା ମୋର କେଡ଼େ ସୁନ୍ଦର, ତାପରି କେହି ନାହିଁ, ଯେପରି ସେମିତି ଇଏ ହେଉଛନ୍ତି ଜଣେ ମାତୃ ସାଧକ ଏବଂ ପିତୃ ସାଧକ, ଅର୍ଥାତ୍ ଶିବ ସାଧକ। ଆମେ ଯେପରି ପୂଜିବା ସେପରି ପାଇବା। ଏଠି ବିଡ଼ି ଯିଏ ଆସିଲି, କର୍ପୂର ଯିଏ ଯାହା ଦେଲା, ଯେଉଁ ସମୟରେ ଆସୁଛି, ଗାଈ ଗୋରୁ ଛେଳି ମେଣ୍ଢା ଏନ୍ ତେନ୍ ଭଲ ମନ୍ଦ ତାଙ୍କର ମନୋକାମନା ପୂର୍ଣ୍ଣ ହେଉଛି ବୋଲି ସେଇମାନେ କହୁଛନ୍ତି। ସାଧୁ ବାବାଙ୍କ ପାଖରେ ଏଠି ବସି ତାଙ୍କର ଇଚ୍ଛା ଯାହା ସେ କହିବେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏଠି ସେବା ଟିକେ କରେ। ତଦ୍ ବ୍ୟତୀତ ପ୍ରାୟ ସକାଳୁ ରାତି 12 ହଉ, 1 ହଉ, ଯିଏ ଯେତେବେଳେ ଡାକେ ଆସି ତାଙ୍କ କହିବା ଅନୁଯାୟୀ ତାଙ୍କ ଦୁଃଖ ତାଙ୍କୁ ଜଣାଏ। ଏ ଜଣେ ତେଲୁଗୁ ବାବା, ବହୁତ ବର୍ଷ ପୂର୍ବେ ସେ ଏଠିକି ଆସି ଯାହା ସବୁ କହିଯାଇଥିଲେ ତା ଅକ୍ଷରେ ଅକ୍ଷରେ ଏମିତି ପାଳନ ହେଉଛି। ଏଠୁ ଅଳ୍ପ ଦୂରରେ କହିଥିଲେ ଦାରୁ ବାହାରିବ ବୋଲି, ତାହା ମଧ୍ୟ ହେଲା। ଠାକୁର ପାଖରେ ବଣ ଜଙ୍ଗଲ ହେଇଥିଲା ସାମେଶ୍ୱର ବୁଢ଼ାଙ୍କ ପାଖରେ, ସେଠି କହିଥିଲେ ଧବଳମୟ ହେବ। ଅଚାନକ ଅଚାନକ ମାଡ଼ି ଯାଉଛି ସବୁ ଧଳାମୟ ହେଇକି, ଅର୍ଥାତ୍ ନ ହେବା କଥା ହେଉଛି। ନ କହିବା ଲୋକ ସେ ଶୁଣୁଛନ୍ତି। ଆପଣ ଯଦି ନିର୍ବିଘ୍ନ ଭାବରେ ସ୍ୱଚ୍ଛ ମନରେ ଯାହା ଏଠି କହିକି ଯିବେ ତାହା ମଧ୍ୟ ପୂରଣ ହେବ। କିନ୍ତୁ ମାରେ ହରି ରଖେ କୌନ, ରଖେ ହରି ମାରେ କୌନ। ଅନ୍ତର ଭିତରେ କିଛି ନଥିବ, ସ୍ୱଚ୍ଛ ମନରେ ତାଙ୍କୁ ସ୍ମରଣ କରି କହିବେ, ତେବେ ଡାକ୍ତରଖାନାରୁ ଫେରି ଆସି, ଏଇଟା ବାହୁଲ୍ୟ ମୁଁ କହୁନି, ଏଠି ମଧ୍ୟ ଭଲ ହୋଇଯାଉଛନ୍ତି। ନ କହିବା କଥା, ଏଇଟା କୁହାଯାଏନି ଆଜ୍ଞା।
ଏଇ ଯେଉଁ ବାବା ଏଠି ସମାଧିସ୍ଥ ନେଇଛନ୍ତି, ଯାହା ଆମେ ଶୁଣିଛୁ, ଆମର ଯେଉଁ ବୟସ୍କ ଲୋକମାନେ ଥିଲେ, ରାମକୃଷ୍ଣପୁର ଥିଲେ, ସେମାନଙ୍କ କହିବା କଥା, ଯେତେବେଳେ ସାମେଶ୍ୱର ମହାଦେବଙ୍କ ପାଖରେ ପ୍ରଥମ ଯଜ୍ଞ ହେଇଥିଲା, ରୁଦ୍ର ଯଜ୍ଞ ହେଇଥିଲା, ସେଇ ପୂର୍ଣ୍ଣାହୁତି ଦିନ ଏଇ ବାବା ଗୋଟେ କୌପିନ ପିନ୍ଧି, ପୁରା ଖୋଲା ଦେହ, ଯେମିତି ତାଙ୍କୁ ଦେଖିଲେ ମନେ ହେବ ଯେମିତି ଜଣେ ପାଗଳ ରକମର, ସେ ଆସି ପହଞ୍ଚିଲେ। ଏବଂ ଯେତେବେଳେ ପହଞ୍ଚିଲେ, ତାକୁ ଅନେକ ଲୋକ ଭାବିଲେ ବୋଧେ ୟାଙ୍କର ମସ୍ତିଷ୍କ ବିକୃତି ଅଛି, କିନ୍ତୁ ଆମ ଗାଁର ବୟସ୍କ ଲୋକମାନେ ତାଙ୍କୁ ରଖିଲେ। ରଖିଲା ପରେ ସିଏ ଓଡ଼ିଆରେ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ତାମିଲରେ କଥାବାର୍ତ୍ତା ହୁଅନ୍ତି, ଯେଉଁଟାକି ବୁଝିବା ଭାରି କଷ୍ଟ, ଏବଂ ଠାରଟା ତାଙ୍କର ପ୍ରାୟ ଲୋକମାନେ ବୁଝୁଥିଲେ।
ଭାଷା ଯଦିଓ ସେ ବୁଝିପାରୁନଥିଲେ, କିନ୍ତୁ ତାଙ୍କର ଇଙ୍ଗିତ, ତାଙ୍କର ଠାରରେ ବିଭିନ୍ନ କଥା ବୁଝା ପଡ଼ୁଥିଲା। ଯେଉଁ ଆଲୌକିକ ଘଟଣା ମଧ୍ୟରୁ ଯିଏ ଯାହା ମାନସିକ କରିଛନ୍ତି, ରୋଗ ଯନ୍ତ୍ରଣା ହେଉ ଯାହା ହେଉ, ସେ ବିଡ଼ି କଠାଏ ଆଣିକିରି ଦେଲେ ବାବା ନିଶ୍ଚିତ ଭାବରେ ବାବାଙ୍କର ଆଲୌକିକ ମହିମାରେ ଲୋକମାନେ ବହୁତ ଭଲ ହେଇଛନ୍ତି। ଏବଂ ଯେତେବେଳେ ତାଙ୍କର ଶେଷ ମୁହୂର୍ତ୍ତ ଆସିଛି, ସେ କହିଛନ୍ତି ଯେ ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ସେହି ସ୍ଥାନରେ ତାଙ୍କୁ ଜୀବନ୍ତ ସମାଧି ଦେବା ପାଇଁ ସେ କହିଛନ୍ତି ଏବଂ ଏଇଠି ମଧ୍ୟ ଜୀବନ୍ତ ସମାଧି ଦିଆଯାଇଛି। ବହୁ ଆଲୌକିକ ଘଟଣା, ବହୁ ରୋଗ ବ୍ୟାଧିରେ ଲୋକ ବି ଭଲ ହେଇଛନ୍ତି। ଏବେ ବି ସୁଦ୍ଧା ସେ ସମାଧିସ୍ଥ ଥିଲେ ମଧ୍ୟ ଯିଏ ଯେଉଁଠୁ ଲୋକ ଆସନ୍ତି, ତାଙ୍କ ପାଖରେ ବିଡ଼ି କଠାଏ ଦେଲେ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ତାଙ୍କର ଯେତେ ସବୁ ବ୍ୟାଧି ଥାଏ, ମନର ଗ୍ଲାନି ଥାଏ, ସେ ନିଶ୍ଚିତ ଭାବରେ ପୂରଣ ହେଇଥାଏ।
ସମସ୍ତେ ଜୀବନ ଯେଉଁମାନେ ଆସନ୍ତି, ବିଡ଼ି ବାବାଙ୍କୁ ମୁଣ୍ଡିଆଟି ମାରି ଯାଆନ୍ତି। ଏ ବିଡ଼ି ବାବାଙ୍କର ଏତେ ମହାନ। ମୁଁ ଏଠି 30 ବର୍ଷ ହେଲା ରହିଲେଣି, ଦେଖୁଛି ଯେତେବେଳେ ମୋର ଗୋଟେ କୌଣସି ବିପଦ ପଡ଼େ, ମୁଁ ମାନସିକ କରେ, ବାବା ମୁଁ ଏ କାମ ଟିକେ ଯାଉଛି, ମୁଁ ଆସିଲେ ଆପଣଙ୍କୁ ବିଡ଼ି ଦିଆସିଲି ଦେବି, କିନ୍ତୁ ନିଶ୍ଚୟ ସେ କାମଟା ମୋର ସଫଳ ହୋଇଯାଏ। ତେଣୁ ଏ ଜାଗା ଏଡ଼େ ପବିତ୍ର। ଆଉ ଏ ବିଡ଼ି ବାବାଙ୍କର ନାମଟା ଶୁଣିଲା ମାନେ ବହୁତ ଲୋକ ବି ଏଠିକି ଆସୁଛନ୍ତି। ମୁଁ ଦେଖୁଛି ଲୋକମାନେ ଆସିକିରି କହୁଛନ୍ତି, ବା ବିଡ଼ି ବାବା କେଉଁଠି ଅଛନ୍ତି, ତାଙ୍କୁ ମୁଁ ଆସିକି ଆମ ଘର ପାଖରେ ତ ମୁଁ ତାଙ୍କୁ ଆଣି ଦେଖେଇ ଦିଏ। ତେଣୁ ସିଏ ବାବାଙ୍କ ଇଚ୍ଛା।
ଏଠାରେ ଅନେକ ଦେବାଦେବୀ ପୂଜା ପାଇବା ସହିତ ଏକ ଐତିହ୍ୟପୂର୍ଣ୍ଣ ସ୍ଥଳରେ ଦିବ୍ୟ ମହାପୁରୁଷଙ୍କର ଆବିର୍ଭାବ ହେଇଥିଲା। ଯେଉଁ ମହାପୁରୁଷ କି ଯଜ୍ଞ ସମୟରେ ଆସି ପହଞ୍ଚିଥିଲେ, ସମସ୍ତେ ଭାବିଥିଲେ ଯଜ୍ଞର ଫଳସ୍ୱରୂପ ଭଗବାନ ଏଠାକୁ ତାଙ୍କୁ ପଠେଇଛନ୍ତି। ତାଙ୍କର ଯେଉଁ ଅଲୌକିକ ମହିମା, ଯାହାକୁ ଆମେ ସାଧାରଣ ଭାବରେ ଲୋକ ତାଙ୍କୁ କୁହନ୍ତି ଉନ୍ମୁନ ବାବା, କିନ୍ତୁ ବହୁତ ଲୋକ ତାଙ୍କୁ ବିଡ଼ି ବାବା ବୋଲି, ସିଦ୍ଧ ମହାପୁରୁଷ ବିଡ଼ି ବାବା ବୋଲି କହନ୍ତି। କାରଣ ତାଙ୍କର ଯେଉଁ ସିଦ୍ଧ ବଚନ ବାକ୍ସିଦ୍ଧି ଥିଲା, ସେ ବାକ୍ସିଦ୍ଧି ଫଳରେ ଯାହାକୁ ଯାହା ସେ କହିଥିଲେ ଏବଂ ଭବିଷ୍ୟତବାଣୀ ଯାହା କରିଥିଲେ, ତାହା ମଧ୍ୟ ଧୀରେ ଧୀରେ ସତ୍ୟ ହେବାରେ ଲାଗିଛି। ଏବଂ ଏହି ସ୍ଥାନରେ ସେ ଭବିଷ୍ୟତବାଣୀ କରିଥିଲେ ଶ୍ରୀକ୍ଷେତ୍ରକୁ ବଳଦେବଙ୍କର ଦାରୁ ମଧ୍ୟ ଯିବେ, ସେଇ କଥା ମଧ୍ୟ ବିଗତ ବର୍ଷରେ ଏଠି ଘଟିଛି। ଏବଂ ଅନେକ ପ୍ରକାର ରୋଗ ବ୍ୟାଧିରୁ ଲୋକମାନେ ଯେଭଳି ଭାବରେ ଆରୋଗ୍ୟ ଲାଭ କରନ୍ତି ତାଙ୍କର ବାକ୍ୟରେ, ତାହା ମଧ୍ୟ ଏ ଅଦ୍ୟାବଧି ଲୋକ ସେ କଥା ମନେ ପକାଉଛନ୍ତି। ତାଙ୍କର ଔଷଧ କିଛି ନାହିଁ, କେବଳ ବାକ୍ସିଦ୍ଧି। ଯାହା ସେ କହିଦିଅନ୍ତି, ସେ କହିବା କଥା ଅନୁସାରେ କାର୍ଯ୍ୟସିଦ୍ଧି ହେଇଯାଏ। ସେ କୌଣସି ଔଷଧ ବତାନ୍ତିନି, କେବଳ କହିଦିଅନ୍ତି ତୁମକୁ ଜ୍ୱର ହେଇଛି, ଅମୁକ ଖା। ଖାଲି ସାଧାରଣ କଥାରେ ଲୋକଙ୍କର ରୋଗ ଆରୋଗ୍ୟ ହେଇଛି, ମନସ୍କାମନା ପୂର୍ଣ୍ଣ ହେଇଛି। ଯେତେବେଳେ ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ଯାଆନ୍ତି, ଏଠି ମୁଣ୍ଡିଆ ମାରିକି ଯାଆନ୍ତି ଏବଂ ଯିବାବେଳେ ଟିକେ ସାଇ ଏଠି ଢାଳି ଦେଇଗଲେ ସେମାନେ ଭାବନ୍ତି ଆମର ପାଠରେ ନିଶ୍ଚିତ ଭାବେ ପରୀକ୍ଷାରେ ପାସ୍ କରିବୁ। ସେତେବେଳର ଛୋଟ ପିଲାଙ୍କର ମନୋବୃତ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ପ୍ରକାର ପିଲାମାନେ ପଢ଼ିବାକୁ ଯାଉଛନ୍ତି, ଗାଁରୁ ଯିଏ ଯୁଆଡ଼ୁ ଯାଉଛନ୍ତି ମଧ୍ୟ, ଏ ଗଲାବେଳେ ଟିକେ ସିଦ୍ଧ ମହାପୁରୁଷ, ଏଇ ମହାପୁରୁଷ ବିଡ଼ି ବାବାଙ୍କ ପାଖରେ ମାନସିକ କରିଦିଅନ୍ତି, କଠାଏ ବିଡ଼ି ମୁଠାଏ ଡିଆସିଲି, ଏତିକିରେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ଏ ଯେଉଁ ବିଡ଼ି ଭୋଗ ଲାଗେ, ଏ ବିଡ଼ି ଭୋଗ କେବଳ ତାଙ୍କର ମନକୁ ଭିଡ଼ିବା ପାଇଁ, ଭଗବାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ ସେଇଥିପାଇଁ ଏ ମହାପୁରୁଷଙ୍କର ଆବିର୍ଭାବ ହେଇଥିଲା। ସେ ଦିବ୍ୟ ମହାପୁରୁଷ ଏ କ୍ଷେତ୍ର ଏବଂ ଏ ଗ୍ରାମର ମାହାତ୍ମ୍ୟ ବଢ଼େଇଛନ୍ତି ଏବଂ ସେ ମହାପୁରୁଷଙ୍କ ପାଖରେ ଯିଏ ଯେଭଳି ଭାବରେ ମାନସିକ କରିଛି, ନିଶ୍ଚିତ ଭାବରେ ତାର କାର୍ଯ୍ୟସିଦ୍ଧି ହେଇଛି। ଏହି ସିଦ୍ଧ ମହାପୁରୁଷଙ୍କର ପ୍ରଚାର ପ୍ରସାର ହେଲେ ନିଶ୍ଚିତ ଭାବରେ ଅନେକ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ହେଇପାରିବ।